ଦିନ ବି ଥିଲା ଶୁକ୍ରବାର, ତାରିଖ ବି 29 ଅକ୍ଟୋବର। ଉପକୂଳରେ ମାଡ଼ ହେଉଥାଏ ହାଲୁକା ପବନ, ଉଠୁଥାଏ ଉଚ୍ଚ ଉଚ୍ଚ ଜୁଆର। ସକାଳର ସ୍ଥିତି କିନ୍ତୁ ସନ୍ଧ୍ୟାକୁ ଆହୁରି ସାଂଘାତିକ ହୋଇଯାଇଥାଏ। ମୃତ୍ୟୁର ଦୂତ ସାଜେ 49 ପବନ। ଓଡ଼ିଶା ଭୂଖଣ୍ଡରେ ରଚେ ଆତଙ୍କ। ପ୍ରଳୟର ପ୍ରହେଳିକା ଭିତରେ ବିପାତର ଭୟଙ୍କର ଦୃଶ୍ୟ ମୃତ୍ୟୁର ମହାଯନ୍ତାରେ ଛଟପଟ ହେଉଥାଏ। ଘଣ୍ଟାକୁ 300 କିଲୋମିଟରରୁ ଅଧିକ ପବନ ଉଡ଼ାଉଥାଏ ଛପର, ଭାଙ୍ଗି ଯାଉଥାଏ ବଡ଼ ବଡ଼ ଗଛ। ସେଦିନ ଛାରଖାର ହୋଇଯାଇଥିଲା ଅଧା ଓଡ଼ିଶା। ପାରାଦୀପରେ ସ୍ଥଳଭାଗ ଛୁଇଁଥିଲା ମହାବାତ୍ୟା। ସେହି ପ୍ରଳୟଙ୍କାରୀ ମହାବାତ୍ୟାକୁ ପୂରିଛି 22 ବର୍ଷ। ଦିନ ଯାଇଛି, ହେଲେ ଚିହ୍ନ ଯାଇନି। ବର୍ଷ ଗଡ଼ି ଚାଲିଥିବା ବେଳେ ଆଜି ବି ଲୋକଙ୍କ ମାନସ ପଟରୁ ଲିଭିନି ସେହି କାଳ ରାତିର କରୁଣ ଦୃଶ୍ୟ। ସେଦିନର ତାଣ୍ଡବ ଆଜି ବି ଉପକୂଳବାସୀଙ୍କ ମନରେ ଭୟ ହୋଇ ବଞ୍ଚିଛି। କାରଣ ସେଦିନ ଓଡ଼ିଶା ଦେଖିଥିଲା ଶତାବ୍ଦୀର ସବୁଠୁ ବଡ଼ ମହାବାତ୍ୟା। ମାଟି ମାର ଛାତିରେ ଗଦା ହୋଇଥିଲା କୁଢ଼ କୁଢ଼ ଶବ। ମହାବାତ୍ୟାରେ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା। ଏରସମା ଏବଂ ବାଲିକୁଦାରେ ତାଣ୍ଡବ ରଚିଥିଲା ମହାବାତ୍ୟା। ନିଶ୍ଚିହ୍ନ ହୋଇଯାଇଥିଲା ଅନେକ ଗାଁ ଗଣ୍ଡା। ଜଗତସିଂହପୁର ସମେତ ଆଖପାଖ ପ୍ରାୟ 14ଟି ଜିଲ୍ଲାରେ ମହାବାତ୍ୟାର ପ୍ରଭାବ ପଡ଼ିଥିଲା। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଖୋର୍ଦ୍ଧା ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇଥିଲା ଏହି ବିପାତ। ନିଶ୍ଚିହ୍ନ ହୋଇଯାଇଥିଲା ଗାଁ, ଲିଭି ଯାଇଥିଲା ଆଲୁଅ, ମାଟିରେ ମିଶି ଯାଇଥିଲା ହଜାର ହଜାର ଜୀବଜନ୍ତୁ, ଆଉ ପ୍ରାଣ ହରାଇଥିଲେ ପ୍ରାୟ 10,000ରୁ ଅଧିକ ନିରୀହ ମଣିଷ। ସେଦିନର ଦୃଶ୍ୟ ଯିଏ ବି ଦେଖିଛି, ତାହା କେତେ ଭୟଙ୍କର ଥିଲା ସେ ହିଁ ଜାଣିଛି। ଏହା ଭିତରେ ମହାବାତ୍ୟାକୁ 22 ବର୍ଷ ପୂରିଛି। Bureau report, Nandighosh digital.